ସକାଳ ପିଲାମାନେ, ଆରମ୍ଭ କରିବା ଶିଶୁ ସଂସାର। ଏବେ କୋଉ ଋତୁ ଚାଲିଛି ଜାଣିଛ? ହଁ, ଉତ୍ତରରେ ତମେ ନିଶ୍ଚୟ କହିବ ବର୍ଷା ଋତୁ। ହଁ ପିଲେ, ଆଷାଢ଼ ଆଉ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ପ୍ରଚଣ୍ଡ ଖରା ପରେ ବର୍ଷା ଆସିଲେ ସମସ୍ତଙ୍କୁ ଭାରି ଭଲ ଲାଗେ ରେ ପିଲାଏ। ଏଇ ଋତୁରେ ଆକାଶରେ ମେଘ ଦେଖାଯାଏ, ବିଜୁଳି ଚକଚକ କରେ, ଘଡ଼ଘଡ଼ି ବି ମାରେ। ଆଉ ତାପରେ ବର୍ଷା ଛାଡ଼ିଗଲେ ଆକାଶ ପାଉଁଶିଆ ରଙ୍ଗ ଦେଖାଯାଏ, ଆଉ ସାତ ରଙ୍ଗର ଇନ୍ଦ୍ରଧନୁ ବି ଦେଖାଯାଏ। ତମେମାନେ ତ ଇନ୍ଦ୍ରଧନୁ ଦେଖିଲେ କେତେ ଖୁସି ହୁଅ, ଆଉ ସାଙ୍ଗେ ସାଙ୍ଗେ ତମ ପାଟିରୁ ବାହାରିଯାଏ ବାଘ ନିଶ ହନାଲା। ହଁ ପିଲେ, ବର୍ଷାକୁ ଦେଖି ସମସ୍ତଙ୍କ ମନ ଖୁସି ହେଇଯାଏ। ଯେମିତି ମୟୂର ଖୁସିରେ ନାଚି ଉଠେ, ଆଉ ତମେମାନେ ବି ବର୍ଷା ପାଣି ସୁଅରେ କାଗଜ ଡଙ୍ଗା କରି ଭସେଇବାରେ ଖୁସି ହୁଅ। ହଉ ପିଲେ, ଶୁଣିବା ସଙ୍ଗୀତ ରୂପକ ଆସିଛି ବରଷା। ସଙ୍ଗୀତ ରୂପକଟିକୁ ଲେଖିଛନ୍ତି ପ୍ରଫୁଲ୍ଲ କୁମାର ତ୍ରିପାଠୀ, ପରିବେଷଣ କରିଛନ୍ତି ମା ଶାରଳା ସାଂସ୍କୃତିକ ଅନୁଷ୍ଠାନ କଟକର ପିଲାମାନେ।
ଗ୍ରୀଷ୍ମ ଋତୁକୁ ବିଦାୟ ଦେଇ ବର୍ଷା ଆସେ ଧରା ବକ୍ଷକୁ। ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ସମସ୍ତ ଧରାବାସୀ ଅପେକ୍ଷା କରିଥାନ୍ତି ଏ ବର୍ଷାର ଆଗମନକୁ। ନୀଳ ଆକାଶରୁ ଝିପିଝିପି ବର୍ଷାର ଧାରା ଧରାକୁ ଶୀତଳ କରିଦିଏ। ଝାଞ୍ଜି ପବନ ଥମିଯାଏ। ସୂର୍ଯ୍ୟଙ୍କର ଉତ୍ତାପ ନରମ ହୋଇଯାଏ। ଟାଙ୍ଗର ଭୂଇଁରେ ଦୁବଘାସ କଅଁଳେ। ସବୁଜଶ୍ରୀହୀନ କେଦାରରେ ଧାନ ଗଛର ସବୁଜ ପତ୍ର ହସି ଉଠେ। ପତ୍ରଶୂନ୍ୟ ବୃକ୍ଷଲତାରେ ନୂଆ ନୂଆ ସବୁଜ ପତ୍ର କଅଁଳେ। ନଦୀ, କୂପ, ତଡ଼ାଗ ସବୁଠାରେ ଜଳ ଭରପୁର ହୋଇଯାଏ। ପୃଥିବୀ ଶାନ୍ତ ହୁଏ। ଝିପିଝିପି ବର୍ଷାରେ ଟୁପୁର ଟାପୁର ନାଚି ନାଚି, ରିମଝିମ୍ ଗୀତ ଗାଇ ଗାଇ ବର୍ଷା ଆସେ। ସହରଠାରୁ ପଲ୍ଲୀବାସୀ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଏ।
ଏବଂ ଶ୍ରାବଣ ଏହି ଦୁଇ ମାସକୁ ସାଧାରଣତଃ ବର୍ଷା ଋତୁ ବୋଲି କୁହାଯାଏ। ଏ ବର୍ଷା ଋତୁ ଆରମ୍ଭରେ ଚଷା ଭାଇ ଆରମ୍ଭ କରେ ତାର ଭବିଷ୍ୟତ ପାଇଁ ଚାଷର ଫଳ। ଚଷା ଭାଇ ଆରମ୍ଭ କରେ ବିଭିନ୍ନ ପ୍ରକାରର ମଞ୍ଜି ବୁଣିବାକୁ। ଗାଁ ଦାଣ୍ଡ ଗୋହିରରେ ପାଣିର ସୁଅ ଛୁଟେ। ପାଣି କାଦୁଅରେ ସରସର ହୋଇ ଧାଡ଼ି ଧାଡ଼ି ଛତା ଧରି ପିଲାମାନେ ବିଦ୍ୟାଳୟକୁ ଯାଆନ୍ତି। ବେଳେବେଳେ ବର୍ଷାରେ ଭିଜି ଭିଜି ଖେଳି ଖେଳି ମଉଜ କରନ୍ତି। ସାରା ବର୍ଷା ଦିନ ଆକାଶରେ କଳା କଳା ବାଦଲ ଖେଳି ବୁଲେ। ଘଡ଼ଘଡ଼ି ସାଙ୍ଗକୁ ତୁହାକୁ ତୁହା କାଲୁଆ ପବନ ଦେହ ଥରାଇ ଦିଏ। ଏ ବର୍ଷା ଦିନର ଦୃଶ୍ୟ ବିଷୟରେ ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଗୀତଟିଏ।
ମେଘ ବରସଇ ଟପର ଟପର କେଶୁର ମାଇଲେ ଗଜା। ମେଘ ବରସଇ ଟପର ଟପର କେଶୁର ମାଇଲେ ଗଜା। କେଉଁ ରାଇଜରେ ରହିଲେ ରାଜା ଗୋ, କେଉଁ ରାଇଜରେ ରହିଲେ ରାଜା ଗୋ, ତେଲିଙ୍ଗି ବାଇଦ ବଜା, ତେଲିଙ୍ଗି ବାଇଦ ବଜା, ତେଲିଙ୍ଗି ବାଇଦ ବଜା, ତେଲିଙ୍ଗି ବାଇଦ ବଜା।
ଶୁଖିଲା ନଈରେ ପାଣି ଭରିଯାଏ। ନାଉରିଆ ନାଆ ଧରି ପୁଣି ତାର ବେଉସା ଆରମ୍ଭ କରେ। ଏପାରି ସେପାରି ହେଇ ପାରି କରିଦିଏ ବାଟୋଇମାନଙ୍କୁ। କଦମ୍ବ, ଟଗର, କଇଁ ଓ ନାନା ଜାତିର ଫୁଲରେ ଧରଣୀ ସଜାଇ ଦିଏ ନିଜକୁ। ଗଛ ଓ ଲତାର ସବୁଜିମାରେ ଚାରିଆଡ଼ ସବୁଜମୟ ହୋଇଉଠେ। ବନ ମୟୂର ମୟୂରୀ ଆନନ୍ଦରେ ନାଚି ନାଚି ବୁଲନ୍ତି। ବିଭିନ୍ନ ପ୍ରକାର ପନିପରିବାରେ କ୍ଷେତବାଡ଼ି ଶୋଭା ପାଏ।
ବରଷା ଯାଏ ଝରି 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 ଝରି, ମନେ ଆନନ୍ଦ ଭରି ଭରି ରେ, ମନେ ଆନନ୍ଦ ଭରି। ବରଷା ଯାଏ ଝରି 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 ଝରି, ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି। ସୁଲସୁଲିଆ ପବନ ସାଥେ ବିଜୁଳି ଦିଏ ମାରି, ସୁଲସୁଲିଆ ପବନ ସାଥେ ବିଜୁଳି ଦିଏ ମାରି, ଶୁଭେ ବିଏ ଘଡ଼ଘଡ଼ି ହାୟ ରେ, ଶୁଭେ ବିଏ ଘଡ଼ଘଡ଼ି। ବରଷା ଯାଏ ଝରି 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 ଝରି, ମନେ ଆନନ୍ଦ
ଋତୁରେ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ରଜ, ରଥଯାତ୍ରା, ଚିତାଲାଗି ଅମାବାସ୍ୟା, ଗଣେଶ ପୂଜା, ଜନ୍ମାଷ୍ଟମୀ ଇତ୍ୟାଦି ମହାସମାରୋହରେ ପାଳିତ ହୁଏ। କିନ୍ତୁ ଏହିସବୁ ପର୍ବପର୍ବାଣୀ ମଧ୍ୟରେ ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ସର୍ବୋତ୍କୃଷ୍ଟ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଏହି ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହୁଏ। ରତ୍ନ ପଲଙ୍କ ଛାଡ଼ି ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ସାଙ୍ଗରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଲକ୍ଷ ଲକ୍ଷ ଲୋକ ତାଙ୍କର ପଥକୁ ଅପେକ୍ଷା କରି ରହିଥାନ୍ତି। ଝିପିଝିପି ବର୍ଷାରେ ଓଦା ସରସର ହୋଇ ବଡ଼ଦାଣ୍ଡରେ ତାଙ୍କର ବନ୍ଦନା ଗାଇ ଗାଇ ଆନନ୍ଦରେ ଅଧୀର ହୋଇଯାଆନ୍ତି। ଆସ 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 କଳା କହ୍ନାଇ, ବଡ଼ ଦାଣ୍ଡେ ରଥେ ବଡ଼ ଗୋସାଇଁ, ବଡ଼ ଦାଣ୍ଡେ ରଥେ ବଡ଼ ଗୋସାଇଁ।
ତୁମ ଦର୍ଶନ କରିବା ପାଇଁ ଭୋକ ଶୋଷ ନିଦ କିଛି ତ ନାହିଁ। ତୁମ ଦର୍ଶନ କରିବା ପାଇଁ ଭୋକ ଶୋଷ ନିଦ କିଛି ତ ନାହିଁ। ସକାଳ ପାରୁ ଅନାଇ ବସିଛି, ସକାଳ ପାରୁ ଅନାଇ ବସିଛି, ଏ ଆଖି ପଲକ ପଡ଼ଇ ନାହିଁ, ଏ ଆଖି ପଲକ ପଡ଼ଇ ନାହିଁ।
ଆସ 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 କଳା କହ୍ନାଇ, ବଡ଼ ଦାଣ୍ଡେ ରଥେ ବଡ଼ ଗୋସାଇଁ, ବଡ଼ ଦାଣ୍ଡେ ରଥେ ବଡ଼ ଗୋସାଇଁ।
ବଡ଼ ଦେଉଳରୁ ଆସିବା ପାଇଁ ଏତେ ଡେରି ତୁମେ କରୁଛ କାଇଁ? ବଡ଼ ଦେଉଳରୁ ଆସିବା ପାଇଁ ଏତେ ଡେରି ତୁମେ କରୁଛ କାଇଁ? ଭାଇ ଭଉଣୀଙ୍କୁ ଆଣିବାକୁ ସାଥେ, ଭାଇ ଭଉଣୀଙ୍କୁ ଆଣିବାକୁ ସାଥେ, ଏତେ ଅଡ଼ି ବସ ବାଟରେ କାହିଁ, ଏତେ ଅଡ଼ି ବସ ବାଟରେ କାହିଁ?
ଆସ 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 କଳା କହ୍ନାଇ, ବଡ଼ ଦାଣ୍ଡେ ରଥେ ବଡ଼ ଗୋସାଇଁ, ବଡ଼ ଦାଣ୍ଡେ ରଥେ ବଡ଼ ଗୋସାଇଁ।
ରଥରେ ତୁମକୁ ଦେଖିବା ପାଇଁ ବରଷକେ ସାରା ରହିଛୁ ଚାହିଁ। ରଥରେ ତୁମକୁ ଦେଖିବା ପାଇଁ ବରଷକେ ସାରା ରହିଛୁ ଚାହିଁ। ରଥ ଦଉଡ଼ିକୁ ଧରି ଟିକେ ଆଗେ, ରଥ ଦଉଡ଼ିକୁ ଧରି ଟିକେ ଆଗେ, ଗୁଣ୍ଡିଚା ମନ୍ଦିର ନେବାର ପାଇଁ, ଗୁଣ୍ଡିଚା ମନ୍ଦିର ନେବାର ପାଇଁ। ଆସ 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 କଳା କହ୍ନାଇ, ବଡ଼ ଦାଣ୍ଡେ ରଥେ ବଡ଼ ଗୋସାଇଁ, ବଡ଼ ଦାଣ୍ଡେ ରଥେ ବଡ଼ ଗୋସାଇଁ, ବଡ଼ ଦାଣ୍ଡେ ରଥେ ବଡ଼ ଗୋସାଇଁ।
ବର୍ଷାର ଅଭାବରେ କ୍ଷେତ, ବିଲବାଡ଼ି, ନଦୀନାଳ ଶୁଖିଲା ପଡ଼ିଥାଏ। ଆଧୁନିକ ଯୁଗରେ ବିଦ୍ୟୁତ୍ ସବୁବେଳେ ଦରକାରୀ। ଏଇ ବର୍ଷା ଜଳ ନଦୀରେ ଭରପୁର ଥିଲେ ବିଜୁଳି ଶକ୍ତି ପାଇବା ପାଇଁ ଅସୁବିଧା ହୁଏନି ଏବଂ ଏହି ବିଜୁଳି ଶକ୍ତି ଆମର ଦୈନନ୍ଦିନ ଜୀବନରେ ସାହାଯ୍ୟ କରିଥାଏ। ନଦୀ ସମୁଦ୍ରରେ ବର୍ଷା ଜଳ ଆସିଲେ ମାଛ ପ୍ରଚୁର ପରିମାଣରେ ମାତିଥାନ୍ତି। ବିଭିନ୍ନ ପ୍ରକାର ଶାଗ, ସବୁଜ ପନିପରିବା ଖାଇବାକୁ ମିଳିଥାଏ।
ହୁଙ୍କାରେ ଫୁଟିଲା ଛତୁ, ହୁଙ୍କାରେ ଫୁଟିଲା ଛତୁ, ଆଲୋ ବଉଳା ତୋଳି ଆଣିବା, ତୋଳି ଆଣିବା ଲୋ, ସରିଯିବ ଚାକୁ ଚାକୁ। ଆଲୋ ବଉଳା ତୋଳି ଆଣିବା, ତୋଳି ଆଣିବା ଲୋ, ସରିଯିବ ଚାକୁ ଚାକୁ। କରମଙ୍ଗା ଗଛ ଛାଇ, କରମଙ୍ଗା ଗଛ ଛାଇ, ପାଦ ଚେପି ଚେପି ଆ ବଉଳା, ଆ ବଉଳା ଲୋ, ପାଣି ଧାର ଯାଏ ବହି। ହୁଙ୍କାରେ ଫୁଟିଲା ଛତୁ, ହୁଙ୍କାରେ ଫୁଟିଲା ଛତୁ, ଆଲୋ ବଉଳା ତୋଳି ଆଣିବା, ତୋଳି ଆଣିବା ଲୋ, ସରିଯିବ ଚାକୁ ଚାକୁ।
ସଜନ ପତର ରାଇ, ସଜନ ପତର ରାଇ, କାଲି କଥା ଅଛି କିଏ କହିବ, କିଏ କହିବ ଲୋ, ବଢ଼ି ଆସିଲାଣି ଧାଇଁ।
ହୁଙ୍କାରେ ଫୁଟିଲା ଛତୁ, ହୁଙ୍କାରେ ଫୁଟିଲା ଛତୁ, ଆଲୋ ବଉଳା ତୋଳି ଆଣିବା, ତୋଳି ଆଣିବା ଲୋ, ସରିଯିବ ଚାକୁ ଚାକୁ।
ଏହି ବର୍ଷା ଲୋକମାନଙ୍କର ଯେତିକି ଉପକାର କରେ, ସମୟେ ସମୟେ ସେତିକି ମଧ୍ୟ କ୍ଷତି କରେ। ପ୍ରବଳ ବର୍ଷାରେ ଯିବା ଆସିବା ପଥ ଜଳରେ ଭର୍ତ୍ତି ହୋଇଯାଏ। ରାସ୍ତାଘାଟ କାଦୁଅ ପଚର ପଚର ହୁଏ। ନଦୀରେ ବନ୍ୟା ଆସେ। ବନ୍ଧ ଭାଙ୍ଗି ଘରଦ୍ୱାର ଭସେଇ ନିଏ। ଫସଲ ଉଜାଡ଼ି ଦିଏ। ବର୍ଷାର ଆରମ୍ଭ ଯେତିକି ସୁଖ ଦିଏ, ଅତ୍ୟଧିକ ବର୍ଷା ସେତିକି ଦୁଃଖ ମଧ୍ୟ ଦିଏ। ସେଥିପାଇଁ କବିବର ରାଧାନାଥ କହିଛନ୍ତି, ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜମାଲା ନୁହେଁ ବିଚିତ୍ର। କେବଳ ସେତିକି ନୁହେଁ, ବର୍ଷା ଦିନେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଯାଏ। ବେଶୀ ମଶା ମାଛି ହେବାରୁ ହଇଜା, ମ୍ୟାଲେରିଆ, ଜ୍ୱର, ସର୍ଦ୍ଦି, କାଶ ଇତ୍ୟାଦି ହୁଏ। ସେଥିପାଇଁ ମଶା ମାଛିଙ୍କ ପ୍ରତି ସତର୍କ ରହି ଖାଇବା ଏବଂ ରହିବା ବ୍ୟବସ୍ଥା କରିବା ଉଚିତ। ତଥାପି ବର୍ଷା ଋତୁ ଯେ ସମସ୍ତ ବିପଦ ସତ୍ତ୍ୱେ ଅଧିକ ମଙ୍ଗଳମୟ, ଏହା ସମସ୍ତେ ଅନୁଭବ କରନ୍ତି।
ବରଷାରେ ଯିବୁ ଟିକେ ଆମରି ଗାଁକୁ, ଚଷା ଭାଇ ଅନାଇଛି ତୋହରି ବାଟକୁ। ବରଷାରେ ଯିବୁ ଟିକେ ଆମରି ଗାଁକୁ, ଚଷା ଭାଇ ଅନାଇଛି ତୋହରି ବାଟକୁ। ଆଣିବୁ ନାହିଁ ରେ ସାଥେ ଚଡ଼କି ବତାସ, ଆଣିବୁ ନାହିଁ ରେ ବନ୍ୟା କରିବୁନି ଆଟ। ତୁ ପରା ମୋର ମିତ ହିତ ଜଗତକୁ, ଚଷା ଭାଇ ଅନାଇଛି ତୋହରି ବାଟକୁ। କହିବୁନି କୁଡ଼ିଆକୁ ଉଡ଼ାଇ ଛପର, ଦୁଃଖ ଦେଇ ମାନେ କରିବୁନି ପର। ତୁ ପରା ମୋର ସାଥୀ ସହ ଜୀବନକୁ, ଚଷା ଭାଇ ଅନାଇଛି ତୋହରି ବାଟକୁ। ହସକୁ ଚାହିଁ ଟିକେ ହସିବୁ ଖୁସିରେ, ଉଜାଡ଼ି ଦେବୁନି ସବୁ କେବେ ସରଗରେ। ତୁ ରାଗିଲେ ଯିବ ସରି ଭରସା କାହାକୁ, ଚଷା ଭାଇ ଅନାଇଛି ତୋହରି ବାଟକୁ। ଚଷା ଭାଇ ଅନାଇଛି ତୋହରି ବାଟକୁ। ଚଷା ଭାଇ ଅନାଇଛି ତୋହରି ବାଟକୁ।
ସଙ୍ଗୀତ ରୂପକ ଆସିଛି ବରଷା ତ ଶୁଣିଲ। ଏବେ କଥା ହବା ଜଣେ ଶିଶୁ ଭଉଣୀଙ୍କ ସହିତ। ଦେଖିବା ସିଏ ଆଜି ଆମକୁ କଣ କଣ ସବୁ କହୁଛନ୍ତି। ତମ ନାଁ କହିଦିଅ।
ମୋ ନାଁ ଦିବ୍ୟାଂଶୀ ଦାସ।
ଦିବ୍ୟାଂଶୀ ଦାସ। ଦିବ୍ୟାଂଶୀ, ତମେ କୋଉ କ୍ଲାସରେ ପାଠ ପଢୁଛ?
ମୁଁ 5 ଷ୍ଟାଣ୍ଡାର୍ଡରେ ପଢୁଛି।
କୋଉ ସ୍କୁଲ ତମର?
ମୋର ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲ।
ତମ ଘର କୋଉଠି?
ମୋ ଘର CDA sector 7ରେ ଅଛି, କଟକରେ।
ତମ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଘରେ ମୋର ମାମା, ମୋ ଭଉଣୀ, ଅଜା, ଆଈ, ମାଉସୀ ଆଉ ମୁଁ।
ଆଚ୍ଛା, ସମସ୍ତେ ତମ ଘରେ ଅଛନ୍ତି ନାଇଁ?
ଆଜ୍ଞା।
ଆଉ ଯୋଉ ଭଉଣୀ କହିଲ, ଭଉଣୀ କଣ ତମଠୁ ସାନ ନା ବଡ଼?
ସାନ।
ସାନ ଭଉଣୀ?
ଆଜ୍ଞା।
କେତେ ସାନ?
3 ବର୍ଷ।
ତମେ ତାକୁ ଗେହ୍ଲା କରୁଛ?
ଆଜ୍ଞା।
ଆଉ ତମକୁ ଘରେ ସମସ୍ତେ କଣ ଡାକନ୍ତି?
ଗୁଡି।
ବେଶୀ ଗେହ୍ଲା କାହା ପାଖରେ ହୁଅ ଘରେ?
ମାମା ଆଉ ମାଉସୀ।
ମାମା ଆଉ ମାଉସୀଙ୍କୁ ଖୁସି କରିବାକୁ ହେଲେ ତମେ କଣ କର?
ମୁଁ କ'ଣ କରେ ନା, ତାଙ୍କୁ କିଛି ଗୋଟେ ଗିଫ୍ଟ ବନେଇକି ଦେଇଦିଏ ପେପରର କ୍ରାଫ୍ଟ ସବୁ।
କଣ କଣ ସବୁ ବନେଇଛ ଆମକୁ ଗୋଟେ ଗୋଟେ କହିବ?
ପାର୍ସଲ ଆସେ ସବୁ କାର୍ଡ଼ବୋର୍ଡ଼ରେ, ସେ ସବୁ ଫୋପାଡ଼ ହୁଏ।
ହୁଁ
ମୁଁ ସେଟାକୁ କ'ଣ କରେ, ଆଣିକି ଘରେ କିଛି ହେଡ଼ଲାଇଟ୍ ବନେଇଦିଏ, ଆହୁରି ବହୁତ ସାରା ଜିନିଷ ବନେଇଦିଏ।
ହୁଁ
ଆଉ ହେଡ଼ଲାଇଟ୍, ଆଉ ଗୋଟେ ସ୍କେଟ୍ ବୋର୍ଡ଼, ଆଉ ଗୋଟେ ଫ୍ରିଜ୍ ବନେଇଛି।
ହୁଁ, କୋଉଠୁ ଦେଖିକି ବନଉଛ ନା ତମକୁ କିଏ ଘରେ ସାହାଯ୍ୟ କରୁଛନ୍ତି ବନେଇବାରେ?
ମୁଁ ନିଜେ ଦେଖିକି କରୁଛି, ମୁଁ ୟୁଟ୍ୟୁବରୁ।
ଆଉ ଘରେ ଦେଖିକି ସମସ୍ତେ କଣ କୁହନ୍ତି?
କୁହନ୍ତି କି ହଁ, ବଢ଼ିଆ ହେଇଛି।
ବଢିଆ ହେଇଛି କୁହନ୍ତି ନାଇଁ?
ଆଜ୍ଞା।
ତମକୁ ଖୁସି ଲାଗେ?
ଆଜ୍ଞା।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ଏତେ।
ଆଉ ଆଜି ଏଠିକି ଆସିଛ, କେତେ ଖୁସି ଅଛ?
ବହୁତ।
କୋଉଠିକି ଆସିଛ ତମେ ଆଜି?
ମୁଁ ଆଜି ରେଡ଼ିଓ ଷ୍ଟେସନ ଆସିଛି।
ତମକୁ ଆଜି କେତେ ଛୋଟ ବଡ଼ ଭାଇ ଭଉଣୀ ମାନେ ଶୁଣୁଛନ୍ତି, କେତେ ଲୋକ ତମକୁ ଆଜି ରେଡିଓରେ ଶୁଣୁଛନ୍ତି, ତମେ ସେମାନଙ୍କୁ କଣ କହିବ?
ମୁଁ ସେମାନଙ୍କୁ ମୁଁ ଗୋଟେ ଗୀତ ଗାଇକି ଶୁଣେଇବି।
ଗୀତ ଗାଇକି ଶୁଣେଇବ?
ଆଜ୍ଞା।
ଗାଇଦିଅ।
ठुमक चलत रामचंद्र बाजत पैजनिया, ठुमक चलत रामचंद्र बाजत पैजनिया, ठुमक चलत रामचंद्र। खिलकी खिलकी अति तो ध्याय, खिलकी खिलकी अति तो ध्याय, गिरत भूमि लटपटाय, गिरत भूमि लटपटाय, धाय मातु गोद लेत, धाय मातु गोद लेत, दशरथ की रनिया, ठुमक चलत रामचंद्र बाजत पैजनिया, ठुमक चलत रामचंद्र। तुलसीदास अति आनंद, तुलसीदास अति आनंद, देख के मुखारविंद, रघुबर छवि के समान, रघुवर छवि के समान, रघुवर छवि बना, ठुमक चलत रामचंद्र बाजत पैजनिया, ठुमक चलत रामचंद्र।
ଏ ଗୀତଟି ତମେ କାହା ପାଖରୁ ଶିଖିଛ?
ମୋର ସାର୍ଙ୍କ ପାଖରୁ।
ତମ ସାର୍ଙ୍କ ନାଁ କଣ?
ମୋ ସାର୍ଙ୍କ ନାଁ ୱାଇ ମୋହନ ସାର୍।
ଆଚ୍ଛା, କେତେ ବର୍ଷ ହେଲାଣି ଶିଖିଲଣି?
ଗୋଟେ ବର୍ଷ ହେଲା।
ଦିବ୍ୟାଂଶୀ, ତମକୁ ଖାଇବାକୁ କଣ ଭଲ ଲାଗେ?
ମୋତେ ଖାଇବାରେ ନନଭେଜ୍ ଭଲ ଲାଗେ।
ତମକୁ ପାଠ ପଢାରେ କିଏ ସାହାଯ୍ୟ କରନ୍ତି ଘରେ?
ମୋର ମାମା।
ମାମା ସାହାଯ୍ୟ କରନ୍ତି ନାଇଁ?
ଆଜ୍ଞା।
ତମ ମାମାଙ୍କ ନାଁ କଣ?
ନିବେଦିତା ନନ୍ଦ।
ଆଉ ତମ ବାବାଙ୍କ ନାଁ?
ଅମରେଶ କୁମାର ଦାସ।
ଘରେ କାହା ପାଖରୁ ଗପ ଶୁଣୁଛ?
ଆଜ୍ଞା।
କାହା ପାଖରୁ ଶୁଣ?
ଅଜା।
ଆମକୁ ଗୋଟେ ଗପ କହିବ ଆଜି?
ଆଜ୍ଞା।
କଣ ଗପର ନାଁ କହିଲ?
ପିମ୍ପୁଡ଼ି ଆଉ ଝିଣ୍ଟିକା। ବର୍ଷା ଦିନ ଆସିବାର ଥିଲା। ବହୁତ ସାରା ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରି ତାଙ୍କ ଘରକୁ ନେଇକି ଯାଉଥିଲେ। ସେଇ କଥାଟା ଯେତେବେଳେ ଝିଣ୍ଟିକା ଜାଣିଲେ, ଝିଣ୍ଟିକା ତାଙ୍କ ଉପରେ ବହୁତ ହସିଲେ। କହିଲେ କି ଖରା ଦିନ ଅଛି, କାହିଁକି ଏତେ ପରିଶ୍ରମ କରୁଛ? କିନ୍ତୁ ପିମ୍ପୁଡ଼ି କହିଲେ, ଆଗକୁ ବର୍ଷା ଦିନ ଆସୁଛି, ତମେ ବି ଖାଦ୍ୟ ସଂଗ୍ରହ କରି ନିଜ ଘରେ ରଖ, ନହେଲେ ବର୍ଷା ଦିନରେ ଆଉ ବାହାରି ପାରିବନି। ଝିଣ୍ଟିକା ସେ କଥାକୁ ଖାତିର ନ ଦେଇକି କହିଲେ କି ଆମେ ଆମର ବର୍ଷା ଦିନ ହେଲେ ଆମେ ଆମର ନିଜେ ଖାଦ୍ୟ ସଂଗ୍ରହ କରିକି ରଖିଦେବୁ ଆମ ଘରେ। ବର୍ଷା ଦିନ ଆସିଲା, ପିମ୍ପୁଡ଼ିମାନେ ତାଙ୍କ ଘରକୁ ଗଲେ।
ତାଙ୍କ ଘରେ ଆନନ୍ଦରେ ଖାଇଲେ, ବସିଲେ, ପିଇଲେ। ଯେତେବେଳେ ଝିଣ୍ଟିକା କଥା ଜାଣିଲା, ଝିଣ୍ଟିକାକୁ ବହୁତ ଦୁଃଖ ହେଲା, କାହିଁକିନା ତାଙ୍କ ଘରେ କିଛି ଖାଇବାକୁ ନଥିଲା। ଆଉ ଯଦି ସେ ବାହାରକୁ ଯାଇଥାନ୍ତା, ବଣି ଚଢ଼େଇ ତାକୁ ଖାଇ ଦେଇଥାନ୍ତା। ତାପରେ ସେଇ କଥା ଯେତେବେଳେ ପିମ୍ପୁଡ଼ି ଜଣା ପଡ଼ିଲା, ସିଏ ତା ଘରକୁ ଗଲା, କହିଲା, ଦେଖିଲ, ଯଦି ତମେ ଖରା ଦିନରେ ଖାଦ୍ୟ ସଂଗ୍ରହ ନ କଲ ବୋଲିକି ଏଥରକ କେତେ କଷ୍ଟ ପାଉଛ। ଝିଣ୍ଟିକା କହିଲା, ହଉ, ମୁଁ ବୁଝିଗଲି, କିନ୍ତୁ ମୋତେ କିଛି ଖାଇବାକୁ ଦିଅ। ତାପରେ ପିମ୍ପୁଡ଼ିମାନେ ତାକୁ ତାଙ୍କ ଘରକୁ ନେଇକି କିଛି ଖାଇବାକୁ ଦେଇଦେଲେ। ତାପରେ ପୁଣି ଖରାଦିନ ଆସିଲା, ସେ ଝିଣ୍ଟିକା ପୁଣି କାମ କଲା ବର୍ଷା ଦିନ ପାଇଁକି। ଏ ଗପରୁ ଆମେ ଶିଖିଲୁ ଯେ ପରିଶ୍ରମର ଫଳ ମିଠା ଥାଏ, ଆଉ ଯିଏ ପରିଶ୍ରମ ନ କରେ ତାର ବହୁତ ଖରାପ ହୁଏ।
ଦୁଃଖ ପାଏ। ଅଳସୁଆ ସବୁବେଳେ ଦୁଃଖ ପାଏ। ତମେ ଆଉ କ'ଣ କହିବ ଆମ ପିଲାମାନଙ୍କୁ?
ମୁଁ କହିବି ଯେ ମୋ ମାମା ବାରିଆଡ଼େ ଗୋଟେ ଛୋଟ କିଚେନ୍ ଗାର୍ଡ଼େନ୍ କରିଛନ୍ତି, ସେଥିରେ ମୁଁ ସବୁଦିନ ପାଣି ଦିଏ। ଆଉ ମୁଁ ଚାହୁଁଛି ମୋରି ଭଳିଆ ଛୋଟ ଛୋଟ ପିଲାମାନେ ସମସ୍ତେ ତାଙ୍କ ବାରିପଟେ ନହେଲେ ଛାତ ଉପରେ ଯେଉଁ ଜାଗା ଥିବ କିଛି ଗଛ ଲଗେଇ ଦିଅନ୍ତୁ।
ଗଛ ଲଗେଇଦେଲେ ତ ଖାଲି ହବନି,
ଆଉ ତାର ଯତ୍ନ ବି ନେବେ।
ହଁ, ହଉ, ଠିକ ଅଛି ଦେବ୍ୟାଂଶୀ, ତମେ ଆଜି ଆସିଲ, ଆମକୁ ବଢ଼ିଆ ବଢ଼ିଆ ଗପ ଗୀତ ବି ଶୁଣେଇଲ, ତମକୁ ବହୁତ ଧନ୍ୟବାଦ।
Thank you.
ହଉ ପିଲେ, ଆଜି ପାଇଁ ଏତିକି। ପୁଣି ଅପେକ୍ଷା ଆଗାମୀ ରବିବାରକୁ। ଶୁଣିବାକୁ ଜମାରୁ ଭୁଲିବନି, ପ୍ରତ୍ୟେକ ରବିବାର ସକାଳ 7ଟା ବାଜି 25 ମିନିଟ୍ରେ ତମମାନଙ୍କ ପାଇଁ କାର୍ଯ୍ୟକ୍ରମ ଶିଶୁ ସଂସାର।